49ଟା ସହରକୁ ଆପଣ କହିଲେ ସ୍ମାର୍ଟ ସିଟି କରିବେ। ଭୁବନେଶ୍ୱର ଅଲରେଡି ସ୍ମାର୍ଟ ସିଟି ପ୍ରୋସେସରେ ରହିଛି। ଭୁବନେଶ୍ୱର କ'ଣ ସାର୍ ରିଭ୍ୟୁ କରିଛନ୍ତି? କେତେ ଯାଏଁ ଆଗେଇଛି ଭୁବନେଶ୍ୱର ସ୍ମାର୍ଟ ସିଟି?
ଦେଖନ୍ତୁ, ଭୁବନେଶ୍ୱରରେ ଆମେ କରିବାକୁ ଯାଉଛୁ, କରୁଛୁ, କରି ଚାଲିଛୁ। ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁଠି ସ୍ମାର୍ଟ ସିଟି ହେଇନାହିଁ, ଯେଉଁ ULB ଗୁଡ଼ା, ସେଇ ଫାଷ୍ଟ ଆମେ ULB ଗୁଡ଼ାକୁ ନେଇଛୁ। ଏଗୁଡ଼ା corporation Rourkela and Bhubaneswar already smart ସିଟିରେ ଅନ୍ତର୍ଭୁକ୍ତ। ତେଣୁ ଏଠି ଯାହା ହେଇଛି, ଆହୁରି ଆମେ କରିବାକୁ ଯାଉଛୁ, କରୁଛୁ। ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଛୁ। ଟାଉନ୍ ଭିତରେ ଯେଉଁ ମାର୍କେଟ ଅଛି, ତାକୁ ବାହାରକୁ ନେଉଛୁ। ଯେଉଁଠି ଆମେ ଏବେ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି, ଟ୍ରାଫିକ୍ ଜାମ୍ର କାରଣ ହେଉଛି ଯେ ମାର୍କେଟ ଗୁଡ଼ା ଗୋଟେ ଜାଗାରେ ସବୁ ରହିଯାଉଛି। ଏବେ ଆମେ ତାକୁ ବିଭିନ୍ନ କେନ୍ଦ୍ରରେ ତିଆରି କରିବୁ। ଧର ଯେଉଁ ଚାରିଟା ଦିଗ ଅଛି, ଚାରିଟା ଦିଗରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିଭିନ୍ନ ଜାଗାରେ ନେଇକି ସେଇ ଜାଗାରେ ଧରାଯାଉ ଏଠି ଗୋଟେ ଗୋଡାଉନ୍ ଅଛି। ଗୋଡାଉନଟା ଟାଉନ୍ ଭିତରେ ଆବଶ୍ୟକତା ନାହିଁ, ବାହାରକୁ ଗଲେ ବି ଚଳିବ। ମାନେ ହୋଲସେଲ୍ ମାର୍କେଟିଂ ଯେଉଁଟା କହୁଛି, ହୋଲସେଲ୍ ମାର୍କେଟଟା ଆମେ ବାହାରେ କରିବୁ, ଟାଉନ୍ ବାହାରେ କରିଦେବୁ, ସୋ that ବହୁତ ଟ୍ରାଫିକ୍ କମିଯିବ ସେଠି। ମାର୍କେଟ ବି ମଧ୍ୟ ସେମିତି ବିଭିନ୍ନ କୋଣରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ହାଇରେ ମାନେ ମଲ୍ଟିପର୍ପଜ୍ ମାର୍କେଟ ବିଲ୍ଡିଂ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ ଏବଂ କରୁଛୁ ମଧ୍ୟ। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିଥିବେ, ଏବେ ଆମେ ସିଫ୍ଟ କରୁଛୁ ସେଇଟା, ଯେଉଁଟା ଆମର ଏଠି ହୋଲସେଲ୍ ମାର୍କେଟଟା ଥିଲା, ୟୁନିଟ୍ 1 ମାର୍କେଟ, ତାକୁ ଆମେ ଅଲରେଡ଼ି ଆପ୍ରୁଭ୍ କରିଦେଇଛୁ ଏବଂ ଖୁବ୍ ଜଲ୍ଦି ତାର କାମ ଆରମ୍ଭ ହେଇଯିବ। ସେଭଳିଆ ମଧ୍ୟ ଏଠି ବମିଖାଲରେ ବି ଆରମ୍ଭ ହେଉଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ପ୍ଲାନିଂ କରୁଛୁ ତାକୁ କରିବା ପାଇଁ।
ରୋଡ ପ୍ରୋବ୍ଲେମ ରହୁଛି, ଡ୍ରେନେଜ ପ୍ରୋବ୍ଲେମ ରହୁଛି।
ଦେଖନ୍ତୁ, ଡ୍ରେନେଜ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଆମେ ସଲ୍ଭ କରିସାରିଲୁଣି। ଏବେ ବି ମଧ୍ୟ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି, ଆପଣ ରୁଡ଼କିକୁ ଦିଆହେଇଛି, ଆପଣ ଜାଣିଥିବେ। ଆଉ ଡ୍ରେନେଜ୍ ପ୍ଲାନ୍ଟା, ଯେଉଁ ମାଷ୍ଟର ପ୍ଲାନ୍ଟା ସାଙ୍ଗେ ସାଙ୍ଗେ ହୁଏନି, ତାକୁ ବର୍ଷ ବର୍ଷ ଲାଗେ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗିଯାଏ। ଆମେ ତାକୁ ତଥାପି IIT ରୁଡ଼କିକୁ ଆମେ କହିଛୁ, ଖୁବ୍ ଜଲ୍ଦି ଆମକୁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଦିଅନ୍ତୁ, ସୋ that ଆମେ ତାକୁ ପ୍ଲାନିଂ ୱେରେ କରିପାରିବୁ। ଆଜି ଦିନରେ ଗୋଟେ ଡ୍ରେନ୍ ତଳେ ରହିଲାନି ତ ତା ତଳ ଡ୍ରେନ୍ଟା ଉପରକୁ ହେଇଗଲାଣି, ଯେଉଁଥିପାଇଁ କି ପାଣି ଡ୍ରେନେଜଟା ଠିକ୍ସେ, ଷ୍ଟର୍ମ ୱାଟର ଡ୍ରେନେଜ୍ ଠିକ୍ ହେଇପାରୁନି, ଯାହାଫଳରେ କି DPR ପ୍ରସ୍ତୁତ କରିବା ଭୁଲ କରିଥିବା କାରଣରୁ, ଡ୍ରଇଂ ଡିଜାଇନ୍ ଭୁଲ ବନେଇଥିବା କାରଣରୁ ଆଜି ଏ ସମସ୍ୟା ତିଆରି ହେଇଛି। ଆଉ ସେ ସମସ୍ୟାକୁ ଆମେ ରଖିବାକୁ ଚାହୁଁନୁ। ଯାହା କରିବୁ ତାକୁ ପାରମାନେଣ୍ଟ ସଲ୍ୟୁସନ୍ କରିବୁ। ସେଇଥିପାଇଁ ଏ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଖୁବ୍ ଜଲ୍ଦି ସେମାନେ ଦେଉଛନ୍ତି। ଆମେ ତାକୁ ପାର୍ଟଲି ବି କିଛି ମାଗିଛୁ, ସେ ଖୁବ୍ ଜଲ୍ଦି ତାକୁ ସମାଧାନ ହେବ। ଏବଂ ଯେଉଁଟା ଇସ୍କନ ପାଖରେ ହେଉଥିଲା, ତାକୁ ଆପଣ ଦେଖିଥିବେ, ଯେଉଁ ବେହେରା ସାହି ଦେଇ କରିବା ପରେ ତାର ବହୁତ ସମସ୍ୟା ସମାଧାନ ହେଇଛି। ଆଉ ଯାହା ଅଛି ତାକୁ ଆମେ ସେଠୁ ଇସ୍କନ ପାଖରୁ ନେଇକି ଆମେ ପହଞ୍ଚେଇବୁ କେଉଁଠି? ବାଣୀବିହାର ପର୍ଯ୍ୟନ୍ତ। ସେଇଟା ଯେତେବେଳେ ହେଇଯିବ, ତାର ସଲ୍ୟୁସନ୍ ପୁରା 100% ସରିଯିବ। ବାକି ଆପଣ ଯେଉଁ ଡ୍ରେନେଜ୍ କଥା, ଆଜି ଯେଉଁ ପ୍ରୋବ୍ଲେମ୍ କଥା କହୁଛନ୍ତି, ଆମ ସରକାର ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ଯେଉଁଟା ଗଙ୍ଗୁଆ ଆଉ ଦୟା, ଏ ପ୍ରୋବ୍ଲେମଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଠିକି ଘର କରିସାରିଲେଣି, ତାର ଉପରେ ଅଳିଆ ଗଦା କରିସାରିଲେଣି, ଯେତେ ଯାହାର ଥିବ ଆଣିକି ଡମ୍ପିଂ ୟାର୍ଡ ସେଠି ବନେଇ ସାରିଲେଣି। ଏ ପ୍ରକାର ଯେଉଁ ସମସ୍ୟା ଅଛି, ଆକୁ ଆମେ ଖୁବ୍ ଜଲ୍ଦି ଆକୁ ଠିକ୍ କରିବାକୁ ଯାଉଛୁ। ଆ ପାଇଁ DPR ବି ପ୍ରସ୍ତୁତ ହେଇଗଲାଣି, ତାର ପାଇଁ ଫଣ୍ଡସ୍ ବି ଆଲର୍ଟ ହେଇଗଲାଣି। ଖୁବ୍ ଜଲ୍ଦି ଏ କାମ ଆରମ୍ଭ ହେବ। ଇଏ ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଆମର H&UD department ମିଶିକି ଆକୁ ତିଆରି କରିବେ। ତେଣୁ ଇଏ ପ୍ରୋବ୍ଲେମ୍ ଗୋଟେ ରଙ୍କ ସଲ୍ଭ ହେବ, କିନ୍ତୁ ଟାଇମ୍ ଲାଗିବ, ଏତେ ଜଲ୍ଦି।
ଅର୍ବାନ ଚ୍ୟାଲେଞ୍ଜ କ'ଣ କହିଲେ? ଅର୍ବାନ ଚ୍ୟାଲେଞ୍ଜ କ'ଣ? ଓଡ଼ିଶାରେ କୋଉ କୋଉ ବଡ଼ ପ୍ରୋଜେକ୍ଟ ସେଥିରେ ଆପଣ ଦେଇଛନ୍ତି ବା
ଦେଇନାହୁଁ, ଦେବାକୁ ଯାଉଛୁ ଆମେ। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସେଥିରେ ହେବ।
ଗୋଟେ ଦିଟା କୁହନ୍ତୁ।
1000 କୋଟି ପର୍ଯ୍ୟନ୍ତ, 2000 କୋଟି, ଯେତେ ପର୍ଯ୍ୟନ୍ତ ଚାହିଁବା। କେନ୍ଦ୍ର ସରକାର କହୁଛନ୍ତି ଆପଣ ବଡ଼ ବଡ଼ ପ୍ରୋଜେକ୍ଟ ଦିଅନ୍ତୁ। ଯେମିତି ଆମେ ଧରାଯାଉ ଆମେ କଟକରେ ଗୋଟେ ଦେଉଛୁ କପଡ଼ା ମଣ୍ଡି। ଆମେ କପଡ଼ା ମଣ୍ଡି ଗୋଟେ କଟକରେ କରିବୁ। କଟକକୁ ବାହାରକୁ, କଟକ ଭିତରେ ଯେଉଁ କପଡ଼ା ମଣ୍ଡି ଅଛି, ଟ୍ରାଫିକ୍ ଜାମ୍ ହେଉଛି, ତାକୁ ଆମେ ବାହାରକୁ ନେଇ ଆସିବୁ, CDAକୁ ନେଇ ଆସିବୁ। 15 ଏକର ଜମିରେ ତାକୁ ଆମେ କରିବାକୁ ଯାଉଛୁ। ଏଠି ଚନ୍ଦ୍ରଶେଖରପୁରରେ ଯେଉଁ କଲ୍ୟାଣ ମଣ୍ଡପ ଗୋଟେ 200-300 କୋଟି ଟଙ୍କାର ହେବ, ତାକୁ ଆମେ ଦେଇପାରିବୁ। ଯେଉଁ ବଡ଼ ବଡ଼ ଆମେ ନିକୋ ପାର୍କ, ଆପଣମାନେ ଜାଣିଥିବେ, ନିକୋ ପାର୍କ ଆମର ସବୁଠୁ ଗୋଟେ ସୌନ୍ଦର୍ଯ୍ୟକରଣର ମୁଖ୍ୟ ଇଏ ଥିଲା, ସେଇଟା ବନ୍ଦ ହେଇଗଲା, ସେଠି ଗନ୍ଧ ବାହାରୁଛି। ତାକୁ ଆମେ DPR ବନେଇ ସାରିଲୁଣି, ତାକୁ ରେଡ଼ି କରୁଛୁ। ଫାର୍ଷ୍ଟ ଫେଜ୍ରେ ପ୍ରାୟ 200-250 କୋଟି ଟଙ୍କାର ଫେଜ୍ ୱାନ୍ରେ ଆରମ୍ଭ ହେବ, ଫେର୍ ଫେଜ୍ 2, ଫେଜ୍ 3, ତିନିଟା ଇଏରେ ଆମେ କରିବୁ। ତେଣୁ ଭୁବନେଶ୍ୱର ମଧ୍ୟ ଯେଉଁ କଥା କହିଲେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିକୁ ସ୍ମାର୍ଟ ସିଟିର ରୂପ ଦେବା ପାଇଁ ଆମେ ପ୍ରୟାସ ଆରମ୍ଭ କରୁଛୁ। କାରଣ ଏସବୁ ଆପଣମାନେ ଜାଣିଛନ୍ତି, ସିଷ୍ଟମ୍ ଅଛି। ଆକୁ ଆର ସବୁ DPR ବନେଇବା, ଆକୁ ରେଡ଼ି କରିବା, ଆର ପାଇଁ ତ ସମୟ ଲାଗିଯାଉଛି। ଆପଣ ଗୋଟେ କାମ କରିବେ, ଏଠି ଏପ୍ରୁଭାଲ୍ ହେବ, ଫେର IIT କିଏ ଗୋଟେ ଏପ୍ରୁଭାଲ୍ ଦେବ। ଏ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକରଣକୁ କରିବା ବେଳକୁ ଆମକୁ ବର୍ଷେ ଲାଗିଗଲା। ଆମେ ତ ନୂଆ ଆସିଲୁ, ଆସୁକୁ ବନ ବନ 6 ମାସ, ତାପରେ 6 ମାସରେ ଧରିଲାକୁ ବର୍ଷେ। ତେଣୁ ଏବେ ଆରମ୍ଭ ହେଇଛି, ପ୍ରାୟ ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ଏବେ ଆରମ୍ଭ ହେବ। ଖୁବ୍ ଜଲ୍ଦି ଆମେ ବହୁତ ଶୀଘ୍ର ଏ କାମ କରିବାକୁ ଯାଉଛୁ। ଆପଣ ଦେଖିଥିବେ, ଭୁବନେଶ୍ୱର ଆସିଲା ପରେ ଟିପି ସ୍କିମ୍କୁ ଆମେ ବହୁତ ତ୍ୱରାନ୍ୱିତ ଗତିରେ ଆରମ୍ଭ କରୁଛୁ। ଟିପି ସ୍କିମ୍ ବନ୍ଦ ଥିଲା। ସେମିତି କଟକରେ ମଧ୍ୟ ନଥିଲା, ଆମେ କଟକରେ ଆରମ୍ଭ କରିଛୁ। ବ୍ରହ୍ମପୁରରେ ନଥିଲା, ବ୍ରହ୍ମପୁରରେ ଆରମ୍ଭ କରିଛୁ। ରାଉରକେଲାରେ ନଥିଲା, ରାଉରକେଲାରେ ଆରମ୍ଭ କରିଛୁ। ସମ୍ବଲପୁରରେ ଆରମ୍ଭ କରିଛୁ। ଇଭିନ୍ ପୁରୀ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ସହର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେ ସହରକୁ ମଧ୍ୟ ଆମେ ଏକ ବିଶ୍ୱସ୍ତରୀୟ ସହର ବନେଇବା ପାଇଁ ଯାଉଛୁ, ଯେଉଁ ସହରକୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ କର୍ପୋରେସନ ଘୋଷଣା କଲେ ଏବଂ ତାକୁ ମଧ୍ୟ ଆମେ ଏକ ବିଶ୍ୱସ୍ତରୀୟ ସହର ବନେଇବା ପାଇଁ ସବୁ ପ୍ରୟାସ ଆରମ୍ଭ ହେଇଛି। ସବୁ ଡିପାର୍ଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସବୁ ଡିପାର୍ଟମେଣ୍ଟ ମିଶିକି, ଟୁରିଜିମ୍ ଡିପାର୍ଟମେଣ୍ଟ ତାର କାମ କରିବ, ଆମେ ଆମର କରିବା, PWD କରିବ, ଏଭଳି ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରିକି ସେ ସହରକୁ ଏକ ଐତିହାସିକ ସହର, ଏକ ସଂସ୍କୃତି ପରମ୍ପରାର ସହର, ସେ ସହରକୁ ଏକ ବିଶ୍ୱସ୍ତରୀୟ ସହର ବନେଇବା ପାଇଁ ଆମ ସରକାର ପୁରା ସଂକଳ୍ପବଦ୍ଧ। ଖୁବ୍ ଜଲ୍ଦି ହେଉଛି। ତାକୁ ବି ମଧ୍ୟ ଆମେ ICCC ଆକୁ କରିବାକୁ ଯାଉଛୁ। ଖୁବ୍ ଜଲ୍ଦି ସବୁଠି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ତିଆରି ହେବ। ୟାକୁ ଆମେ ଇଣ୍ଟିଗ୍ରେଟେଡ୍ କରିକି ଆମେ ସବୁଠି କରିବାକୁ, ବଡ଼ ବଡ଼ ସହରରେ କରିବାକୁ ଯାଉଛୁ। କମିଶନରେଟ୍ ଗୁଡ଼ାରେ ତ ନିଶ୍ଚିନ୍ତ ଭାବରେ ହେବ ଏବଂ ଭୁବନେଶ୍ୱର ତ ଆଗ। ତେଣୁ ଖୁବ୍ ଜଲ୍ଦି ସେଟା ହେବ, ଡିଜିଟାଲ ହେବ। ତେଣୁ ଆମେ ଖାଲି ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ସମ୍ବଲପୁର, ବଡ଼ ବଡ଼ ଯେତେ ସିଟି ଅଛି, ତା ବାଦ ବି ବଡ଼ ବଡ଼ ULB ଗୁଡ଼ାରେ ବି ଆମେ ଆକୁ କରିବାକୁ ଯାଉଛୁ। ଆ ଉପରେ କେନ୍ଦ୍ର ସରକାରଙ୍କର ମଧ୍ୟ ବହୁତ ଗୁରୁତ୍ୱ ଅଛି। ଆମେ ବିଭିନ୍ନ ଜାଗାରେ କ୍ୟାମେରା ମଧ୍ୟ ଲଗାଇବୁ। AI ସିଷ୍ଟମକୁ ଆମେ ଗୁରୁତ୍ୱ ଦେଉଛୁ। ଆକୁ କରିକି ଆମେ ଟ୍ରାଫିକକୁ କଣ୍ଟ୍ରୋଲ କରିବା ସହିତ ଯେଉଁ କ୍ରାଇମ୍ ହେଉଛି, କ୍ରାଇମ୍କୁ ବି ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆମେ ପୁରା AI ସିଷ୍ଟମକୁ ଆମେ
ସାର୍, 2026 ସୁଦ୍ଧା ଆପଣ ଭିଜନ ରଖିଛନ୍ତି 80% ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ଥିବ। ତ ଗୋଟେ ବଡ଼ ପାର୍ଟ ମଧ୍ୟ ସହର ଏବଂ ଗ୍ରାମାଞ୍ଚଳରେ, ସହର କଥା ଯଦି କହିବା, ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ରହୁଛନ୍ତି। ସେମାନଙ୍କ କମ୍ୟୁନିଟି ବା ଓନ୍ ଇଣ୍ଡିଭିଜୁଆଲ ପାଇଁ କିଛି ପ୍ଲାନ୍ କରାଯାଇଛି?
ନିଶ୍ଚିତ ଭାବରେ। ଆଜି ମଧ୍ୟ ଆମେ ସେ ବିଷୟରେ ଆଲୋଚନା, ତର୍ଜମା ଆଲୋଚନା କରୁଥିଲୁ ଯେ ସେଇ ତୃତୀୟ ଲିଙ୍ଗୀ ଲୋକମାନଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା। ସେମାନେ ଯେଉଁଭଳି ଭାବରେ ରାସ୍ତାରେ ଓହ୍ଲାଉଛନ୍ତି, ଆମେ ଚାହୁଁଛୁ ସେମାନେ ବି ଆମର ସମ୍ମାନ, ଆମ ପରିବାରର। ତେଣୁ ତାଙ୍କ ପାଇଁ ବି କେମିତି ଆମେ ତାଙ୍କ ଲାଇଭଲିହୁଡ଼ ଆମେ ତିଆରି କରିପାରିବା, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆମେ ଆଲୋଚନା ଆଜି ମଧ୍ୟ କରିଛୁ। ତାଙ୍କ ପାଇଁ ବି ଆମେ ଦୋକାନ ଘରର ବ୍ୟବସ୍ଥା ହେଉ ବା ସେମାନଙ୍କ ପାଇଁ ବିଭିନ୍ନ ଆମର ଯେଉଁ ଏମ୍ପ୍ଲୟମେଣ୍ଟରେ ବି ଯେଉଁ ସ୍କୋପ୍ ରହୁଛି ତାଙ୍କୁ କରିବା ଏବଂ ULBରେ କ'ଣ କ'ଣ ତାଙ୍କ ପାଇଁ କରିହେବ, ତାକୁ ମଧ୍ୟ ଆମେ ଆଜି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ କରିବୁ ବୋଲି ତାକୁ ରଖିଛୁ ସେମାନଙ୍କୁ।
ଭୁବନେଶ୍ୱର ଗୋଟେ ମେଜର ପ୍ରୋବ୍ଲେମ ହେଉଛି ଅକ୍ୟୁପେନ୍ସି ସାର୍ଟିଫିକେଟ୍। ପ୍ରାୟ ଆପାର୍ଟମେଣ୍ଟରେ ଅନେକ ଲୋକ ୱିଦାଉଟ୍ ଅକ୍ୟୁପେନ୍ସି ନେଇଛନ୍ତି। ଗୋଟେ ଅଘଟଣ ଆମେ ଆଜି ଗତକାଲି ରାତିରେ ମଧ୍ୟ ଦେଖିଲୁ। ୟା ଉପରେ କିଛି କଡ଼ା ପଦକ୍ଷେପ ନିଆହେଉଛି?
ନିଶ୍ଚିତ ଭାବରେ ଅକୁପେନ୍ସି ସାର୍ଟିଫିକେଟ୍ ଯେଉଁ ଦିଆହେଉଛି, ତା ଉପରେ ମଧ୍ୟ ମୁଁ ରିଭ୍ୟୁ କରୁଥିଲି। ସେ ରିଭ୍ୟୁରେ ବି ମଧ୍ୟ ଆସିଛି ଯେ ଯେତିକି ଦିଆହେଇଥିଲା ପ୍ରାୟ ସବୁ 90 କେତେ ପରସେଣ୍ଟ ମୁଁ ଦେଖୁଥିଲି, ଯେଉଁମାନେ ଆକ୍ଚୁଆଲି ତା ଡକୁମେଣ୍ଟ ଯାହା ଯାହା ଅକୁପେନ୍ସି ସାର୍ଟିଫିକେଟ୍ ଏତେବେଳେ ଦିଆଯାଏ ଯେତେବେଳେ ସବୁ ପ୍ରକ୍ରିୟାକରଣ ସମାପ୍ତ ହୁଏ। କାରଣ ଆମର ଯେତେବେଳେ ସେ ତାର ଘରର ପ୍ଲାନିଂ ଆପ୍ଲାଏ କରେ, ସେତେବେଳେ କିଛି କ୍ରାଇଟେରିଆ ରଖାଯାଇଥାଏ ଯେ ସେ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ସେଇ NOC ଗୁଡ଼ା ସେ ସବମିଟ୍ କରିପାରିବ। ତାକୁ ସହରୀକରଣ କରିବା ପାଇଁ ଆମେ କିଛିକୁ ଏକ୍ଜାମିନେସନ୍ କରିଛୁ, ତାଙ୍କୁ କିଛି ସହରୀ ମାନେ ସହଜକରଣ କରିଛୁ। ସେଥିପାଇଁ କିଛି ଗୁଡ଼ା ଯେଉଁ NOC ଗୁଡ଼ା ବାଦ ଦିଆଯାଇଥାଏ, ସେ NOC ଗୁଡ଼ା ସେ ଅକୁପେନ୍ସି ସାର୍ଟିଫିକେଟ୍ ନେଲା ବେଳେ ତାକୁ ସବୁ ସବମିଟ୍ କରିବାକୁ ପଡ଼ିବ।
କେତେ ଜଣ ନେଇଛନ୍ତି?
ତେଣୁ ଏ ଅକୁପେନ୍ସି ସାର୍ଟିଫିକେଟ୍ ବେଳେ ଯେଉଁମାନେ ସବୁ NOC submit କରୁଛନ୍ତି, ତାଙ୍କୁ ତୁରନ୍ତ 7 ଦିନ ଭିତରେ ଅକୁପେନ୍ସି ସାର୍ଟିଫିକେଟ୍ ମିଳିବା ପାଇଁ ଆମେ ନିର୍ଦ୍ଦେଶ କରିଛୁ। କିନ୍ତୁ ଯେଉଁମାନେ ଦେଉନଥିବେ, NOC ଆଣିନଥିବେ, ସେମାନଙ୍କର ହୁଏତ ଲେଟ୍ ହେବ।
ସାର୍, ସେମାନେ ୱିଦାଉଟ୍ ଅକ୍ୟୁପେନ୍ସି ରହିବା ବ୍ୟବସ୍ଥା କରିଦେଉଛନ୍ତି?
କରିପାରିବେନି ସେମିତି, ୱିଦାଉଟ୍ ଅକୁପେନ୍ସିରେ ଦେଇପାରିବେ ନାହିଁ। ଅକୁପେନ୍ସି ସାର୍ଟିଫିକେଟ୍ ପାଇଲା ପରେ ସେମାନେ।